କେନ୍ଦ୍ରାଞ୍ଚଳ ଆଇଜି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଆଶିଷ ସିଂହ ପୁରୀ ଗସ୍ତରେ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଛନ୍ତି। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂହଙ୍କ ସହିତ ପୋଲିସ ଅଧିକାରୀ ତାଙ୍କୁ ସ୍ୱାଗତ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାର ସୁରକ୍ଷା ବ୍ୟବସ୍ଥା ନେଇ ସେ ଆଲୋଚନା କରିଛନ୍ତି। ରଥଯାତ୍ରାକୁ ନେଇ କଟକ ପୋଲିସ ହେଡକ୍ୱାର୍ଟରରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ପରେ ପୁରୀ ଆସି ସୁରକ୍ଷା ବ୍ୟବସ୍ଥା ସହିତ କରିଡର ନିର୍ମାଣ ଉପରେ ଆଲୋଚନା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂହ।
ଦେଖନ୍ତୁ, ମହାପ୍ରଭୁର ଆଶୀର୍ବାଦରେ ରଥଯାତ୍ରା ହୁଏ और ସେବାୟତ ମାନେ, ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତ ମିଲିକି କରନ୍ତି और ମହାପ୍ରଭୁର ଇଚ୍ଛାରେ ହମେଶା ରଥଯାତ୍ରା ଭଲ ଭାବରେ ସମ୍ପନ୍ନ ହୁଏ। ପୁଲିସ ପ୍ରଶାସନ ତରଫରୁ ଆଜି ଡିଜିପିର ଅଧ୍ୟକ୍ଷତାରେ ଗୋଟେ ଡିଟେଲ ମିଟିଂ ରିଭ୍ୟୁ ହେଇଥିଲା କଟକରେ। ଆଜି ଆମେ ଜଏନ୍ କଲା ପରେ ଆଜି ମହାପ୍ରଭୁର ଆଶୀର୍ବାଦ ନେବା ପାଇଁ ମୁଁ ଏଠି ଆସିଛି और ପୁରୀରେ ପୁଣି ଥର ଆସିକି ଡ୍ୟୁଟି କରିବାଟା ଗୋଟେ ସୌଭାଗ୍ୟର କଥା, ଯାହା ପାଇଁ ମହାପ୍ରଭୁଙ୍କ ସରକାରକୁ ମୁଁ ଧନ୍ୟବାଦ ଦିଏ। और ଆମେ ପ୍ରସ୍ତୁତ ଅଛୁ ରଥଯାତ୍ରା ଭଲ ଭାବରେ କେମିତି ହେବ। ଯେତେ ବି ରିଚୁଆଲ୍ସ और ଯେତେ ବି ଆକ୍ଟିଭିଟିଜ୍ ରହେ ଏଠି, ସେବାୟତ ମାନେ ସାଙ୍ଗରେ ମିଶିକି, ଆଡମିନିଷ୍ଟ୍ରେସନ ମାନେ ମିଶିକି, ଯେଉଁମାନେ ଶ୍ରଦ୍ଧାଳୁ ମାନେ ଆସିବେ ତାଙ୍କୁ ଭଲ ଭାବରେ କେମିତି ଆମେ ଫାସିଲିଟେଟ୍ କରିପାରିବା ତା ଉପରେ ଗୁରୁତ୍ୱ ରହେ।
ଆରେ ସାଇଡ୍ ହବୁନୁ, ସାଇଡ୍ଟା ହବୁନୁ ଆଉ। ଉଠୁ, ଟିକେ ସାଇଡ୍ ଦେଲୁ, ସାଇଡ୍ ଦେଲୁ, ମନ୍ଦିର ଟିକେ। ଆରେ ଆଗ ନା।
अभी हमारा खास आदमी
ସାର୍ କହିଲେ ସାର୍ ସେତେବେଳେ ଜି କଳି ହୁଏ।
ନାଇଁ, ସେ ନଉଛି।